ନମସ୍କାର। ଦେଖନ୍ତୁ, ଆଜି ଏଇ ଭିଡ଼ିଓ ମୁଁ ବହୁତ ଦୁଃଖରେ ବନାଉଛି, କାରଣ ମୋର ଫାଷ୍ଟ ଚ୍ୟାନେଲଟି ଯେଉଁଟା ଓଡ଼ିଆ ଇ ଡିଜିଟାଲ ନାମରେ ନାମିତ ଥିଲା, ଆପଣମାନେ ସବସ୍କ୍ରାଇବ୍ କରିଥିଲେ, ସେଇଟା ଭୁଲବଶତଃ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ମୁଁ ତାକୁ ରିଷ୍ଟୋର୍ ପାଇଁ ଆପିଲ୍ କରିଛି, କିନ୍ତୁ ସେଇଟା କ'ଣ ହେବ ତ ମୁଁ ଜାଣିନି, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି। ତ ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ ଅଛି। ତ ଏଇ ଓଡ଼ିଆ ଡିଜିଟାଲ ପାର୍ଟ 2 ଚ୍ୟାନେଲକୁ ଆପଣମାନେ ବା ସେକେଣ୍ଡ ଚ୍ୟାନେଲଟାକୁ ଆପଣମାନେ ନିଜ ମୋବାଇଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପଡ଼େଟ୍ ପାଆନ୍ତୁ। ତ ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା ଚାଲନ୍ତୁ। ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା, ଯେଉଁଟାକି ହୋମ୍ ଇଲେକ୍ସନ୍ ଡିପାର୍ଟମେଣ୍ଟ ଚିଠି କରିଛନ୍ତି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ସବଜେକ୍ଟ ରହିଛି downloading voters helpline app, VHA, ଯେଉଁଟା voter helpline app by all the officers and staff of government department. ଚିଠିର ବଡ଼ିଟାକୁ ମୁଁ ଯାଉନାହିଁ, ଦେଖନ୍ତୁ ସେଇ ଜିନିଷ ଲେଖା ହେଇଛି। ତ ଆପଣ VHA ବା ଭୋଟର ହେଲ୍ପଲାଇନ୍ ଆପ୍କୁ କିପରି କରିବେ ଟୋଟାଲ୍ ଡିଟେଲରେ ଲେଖା ହେଇଛି। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଏଇ ଆପ୍ଟି ଡାଉନଲୋଡ଼୍ କରିକି ତା ଦେହରେ ରେଜିଷ୍ଟର କରିବା ପାଇଁ ଏବଂ ଅନ୍ୟମାନଙ୍କୁ କରିବା ପାଇଁ ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଆପ୍ ଷ୍ଟୋରରେ ମଧ୍ୟ iOSରେ ଯାଇକି ଡାଉନଲୋଡ଼୍ କରିପାରିବେ। ଏଇଟା ପ୍ଲେ ଷ୍ଟୋରକୁ ଯାଇ ଆଣ୍ଡ୍ରଏଡ଼୍ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତାପରେ ଟର୍ମସ୍ ଆଉ କଣ୍ଡିସନରେ ଏଗ୍ରି ମାରିବେ। ନ୍ୟୁ ୟୁଜର୍, ଯେଉଁଟା ଆପଣ ଯଦି ନ୍ୟୁ ୟୁଜର୍ ବା ରେଜିଷ୍ଟରରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ସେ ଆପ୍ଟିକୁ ଡାଉନଲୋଡ଼୍ କଲେ ଆପଣ ଡିଟେଲରେ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି ମୋତେ କମେଣ୍ଟ କଲେ ମୁଁ ଏହାର ପାର୍ଟ 2 ଭିଡ଼ିଓ ବନେଇଥିଲି, ପୂର୍ବ ଚ୍ୟାନେଲରେ ବନେଇଥିଲି, କିନ୍ତୁ ସେଇଟା ଯେହେତୁ କଟିଯାଇଛି, ଆଉ ଥରେ ଆପଣଙ୍କ ପାଇଁ ଆଉ ଥରେ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଟୋଟାଲ୍ ସିଷ୍ଟମ୍ଟି ଇଏ ରହିଛି। ତ ବାସ୍ ଆଜିର ଭିଡ଼ିଓରେ ଏତିକି ସୂଚନା ଥିଲା। ରହୁଛି, ନମସ୍କାର।